ସଚିବଙ୍କୁ ସମାଲୋଚନା, ବିଜେଡିର କାର୍ଯ୍ୟାନୁଷ୍ଠାନ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଉପସଭାପତି ପଦରୁ ବାହାର କରିବାକୁ ନେଇ ଉଠିଲା ପ୍ରଶ୍ନ। ଦଳ ଓ ସୁପ୍ରିମୋଙ୍କ ବିରୋଧରେ କହିନଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନବୀନ? ସ୍ପଷ୍ଟ ହେଲା, ନେତା ନୁହେଁ ସଚିବ ବଡ଼। ସୌମ୍ୟରଞ୍ଜନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସବୁ ମହଲରେ ନାପସନ୍ଦ। ନବୀନଙ୍କ ଦସ୍ତଖତକୁ ନେଇ ସନ୍ଦେହ କଲେ ସୌମ୍ୟ। ବିଜୟ କହିଲେ, ନବୀନ ଜାଣିଛନ୍ତି କି ନାହିଁ ସନ୍ଦେହ। ପ୍ରଦୀପ ପୁରୋହିତ ସୌମ୍ୟଙ୍କ ଜାନକୀ ସମୟର ଲେଖାକୁ ମନେ ପକାଇ ବିଜେଡିକୁ ଦେଖାଇଲେ ଆଇନା। ମୁଖ୍ୟ ଶାସନ ସଚିବଙ୍କୁ ଡେଙ୍ଗୁ ହେବା ପରେ ପ୍ରଶ୍ନ ଘେରରେ ପ୍ରଶାସନ। ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହୋଇଥିଲେ ବି କାହିଁକି ମାନୁନାହାନ୍ତି ବିଏମ୍ସି କମିଶନର? ସାଧାରଣରେ ପ୍ରଶ୍ନ, ଭୁବନେଶ୍ୱରରେ କାହିଁକି ଫେଲ୍ ମାରୁଛି ଡେଙ୍ଗୁ ନିୟନ୍ତ୍ରଣ? ଆନ୍ଦୋଳନରେ କ୍ୟାପିଟାଲ ହସ୍ପିଟାଲର ସଫେଇ କର୍ମଚାରୀ। ଜମା ହେଲାଣି କୁଢ଼ କୁଢ଼ ଅଳିଆ ଆବର୍ଜନା। ଗନ୍ଧରେ ଫାଟି ପଡୁଛି ହସ୍ପିଟାଲ ପରିସର। ଡେଙ୍ଗୁ ପରିସ୍ଥିତି ଆହୁରି ଅଣାୟତ୍ତ ହେବା ଆଶଙ୍କା। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ନେଇ ସାଂସଦଙ୍କ ଉପସ୍ଥିତିରେ ବସିଛି ବୈଠକ। ନିର୍ବାଚନ ପାଇଁ ରାଜ୍ୟରେ ଜୋର ହେଲାଣି ସଜବାଜ। ଭୁବନେଶ୍ୱରରେ ଜାତୀୟ ନିର୍ବାଚନ କମିଶନଙ୍କ ଟିମ୍। ପ୍ରସ୍ତୁତି ନେଇ ଜିଲ୍ଲାପାଳ ଅନ୍ୟମାନଙ୍କ ସହ କରିବେ ଆଲୋଚନା। ଜୀବନ ନେଉଛି ସ୍କ୍ରବ୍ ଟାଇଫସ୍। କେନ୍ଦୁଝର, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁରରେ ବ୍ୟାପୁଛି ରୋଗ। କୀଟ ଆକ୍ରମଣରେ ବରଗଡ଼ରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କୀଟ କାମୁଡ଼ିଲେ ତୁରନ୍ତ ହସ୍ପିଟାଲ ଯାଇ କରନ୍ତୁ ଚିକିତ୍ସା। ଏବଂ ବଞ୍ଚି ଥାଉ ଥାଉ ଝିଅକୁ ଶୁଦ୍ଧି ହୋଇପଡ଼ିଲେ ବାପା ମା। ଅନ୍ୟ ଧର୍ମର ଯୁବକଙ୍କୁ ପ୍ରେମ ବିବାହ କରିଥିବାରୁ ଜନ୍ମ କଲା ଝିଅକୁ କରିଦେଲେ ପର। କେନ୍ଦ୍ରାପଡ଼ା ପରେ ଗଜପତିରୁ ଆସିଲା ସମାନ କାହାଣୀ।